ଜାନୁଆରୀ 26 ତାରିଖରୁ କଣ୍ଟାବଣିଆ ପଡ଼ିଆରେ ଆରମ୍ଭ ହୋଇଥିବା ଦିଲ୍ଲୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର 10ମ ସିଜନ୍ ଆଜି ଉଦଯାପିତ ହୋଇଯାଇଛି। ରିଲେଟିଭ୍ କ୍ଲବ୍ ଏବଂ କଣ୍ଟାବଣିଆ କ୍ରିକେଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଏନ ଉମର ଫାଇଟର ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ କଣ୍ଟାବଣିଆ ସୁପର କିଙ୍ଗ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ବିନିମୟରେ 120 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। 121 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଏନ ଉମର ଫାଇଟର 11.3 ଓଭର ଖେଳି 4 ୱିକେଟ୍ ବିନିମୟରେ ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟକୁ ହାସଲ କରି ନେଇଥିଲା ଦଳ। ବିଜୟୀ ଟିମ୍କୁ ନଗଦ 30,000 ଟଙ୍କା ଓ କପ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍କୁ ନଗଦ 25,000 ଟଙ୍କା ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the series ଭାବେ ଏନ ଉମର ଫାଇଟରର ଦୀପକ ସାହୁ ଏବଂ ମ୍ୟାନ୍ ଅଫ୍ the match ଭାବେ ସେହି ଟିମ୍ର ଶ୍ରୀଧର ବାରିକଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ କଣ୍ଟାବଣିଆ କ୍ରିକେଟ ଆସୋସିଏସନର ସଭାପତି ମନୋରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପସଭାପତି ଉମର ଅଲି, ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ମନୋରଞ୍ଜନ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ରିଲେଟିଭ୍ କ୍ଲବ ଏବଂ କଣ୍ଟାବଣିଆ କ୍ରିକେଟ ଆସୋସିଏସନର ସଦସ୍ୟ ଜିତେନ୍ଦ୍ର ଦାସ, ପ୍ରଦୀପ ଦାସ, ଅରୁଣ ଦାସ, ଚକ୍ରଧର ଦାସ, ଲୋଚନ ଦାସ, ବଚନ ଦାସ, କିଶୋର ଦାସ, ମାନସ ଦାସ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ କଟକ ମେଲୋଡି ପାର୍ଟି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ताली ना हो और वो महफिल महफिल क्या, जिस महफिल में ताली ना हो। बजाओ ताली। जय साहब, जय साहब।
This is best commentator of Riju White.
बच्चों को पकड़ा, हाँ। इधर तक, हाँ।